ସମସ୍ତଙ୍କୁ ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ ଆୟୋଜିତ ଏହି ଡିଜିଟାଲ କବିତା ଆବୃତ୍ତି ଆସରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ କବିତା ଆବୃତ୍ତି କରି ଶୁଣାଇବି, ମୋର ପ୍ରଥମ କବିତା ସଂକଳନ ନିଜ ଇଚ୍ଛାର ନିର୍ବାସନରୁ। କବିତାର ଶୀର୍ଷକ ଅନୁଚ୍ଚାରିତ। ମୋ ହାତ ଉପରେ ଥରେ ରଖିଦେ ତୋ ହାତ, ମୋ ହାତ ଉପରେ ଥରେ ରଖିଦେ ତୋ ହାତ, ଧୀର ଚାପରେ ଅନୁଭବିବି ତୋ ସ୍ପନ୍ଦନ। ପଢ଼ିନେବି ସବୁ ଅକୁହା କଥା, ପଢ଼ିନେବି ସବୁ ଅକୁହା କଥା, ନଖର ମସୃଣତାରେ ଦେଖିନେବି ତୋ ଆବୃତ ହୃଦୟ, ନଖର ମସୃଣତାରେ ଦେଖିନେବି ତୋ ଆବୃତ ହୃଦୟ। ଆଙ୍ଗୁଳି ସନ୍ଧିରେ ଆଙ୍ଗୁଳି ଯୋଖି ମାପିନେବି ବନ୍ଧନର ଅଭେଦ୍ୟତା, ଆଙ୍ଗୁଠି ପବରେ ଗଣିବି ପ୍ରୀତିର ଅବଶିଷ୍ଟ ଋତୁଚକ୍ର। ଝାଳେଇ ଯାଉଥିବା ପାପୁଲିରେ ଧୋଇନେବି ମୋ ନିରୀହ କାମନା, ଥର ଥର ହାତକୁ ତୋ ଆଉ ଟିକେ ନିବିଡ଼େଇ ନେବି ସମର୍ପିତ ସ୍ପର୍ଶରେ। ମୋ ପାପୁଲି ଉପରେ ମେଲିଦେଇ ନିରେଖିବି, ମୋ ପାପୁଲି ଉପରେ ମେଲିଦେଇ ନିରେଖିବି ଯେତେକ ରେଖାଲିପି, ତନଖିବି ଭିନ୍ନତା ମେଳକର ବାକି ଗ୍ରହ ନକ୍ଷତ୍ରଙ୍କୁ। ଇଚ୍ଛା କରି ତୋ ପାପୁଲିକୁ ଥାପିଦେବି ମୋ ଗାଲରେ, ଅଧରରେ, ବେକମୂଳେ। ଇଚ୍ଛା କରି ତୋ ପାପୁଲିକୁ ଥାପିଦେବି ମୋ ଗାଲରେ, ଅଧରରେ, ବେକମୂଳେ। କିଛି କ୍ଷଣ ଶୋଇଯାଇପାରେ ବି ସେଜ କରି ତା ଉପରେ। ନିଗିଡ଼ି ଯାଇପାରେ ସଞ୍ଚିତ ଲୁହ ଟୋପେ ଦି ଟୋପା, ତତେ ଭେଟି ଦେବା ପାଇଁ ମୋ ପ୍ରୀତିଯଜ୍ଞର ମହାର୍ଘ ଚରୁ। ଟିକେ ଆଉଁସି ଦେବି ତୋ ହାତଟିକୁ, ଟିକେ ଆଉଁସି ଦେବି ତୋ ହାତଟିକୁ, ଯେଉଁଠି ସମାହିତ ତୋ ସମଗ୍ରତାର ସାନ୍ଦ୍ର ସତ୍ତା, ତୋ ଆହ୍ଲାଦ, ଯନ୍ତ୍ରଣା, ପୁଣ୍ୟ, ପ୍ରାର୍ଥନା, ପ୍ରେମର ନିର୍ଯାସ, ଶୋକ, ଅବଶୋଷ। ଟିକେ ଆଉଁସି ଦେବି ତୋ ହାତଟିକୁ, ଯେଉଁଠି ସମାହିତ ତୋ ସମଗ୍ରତାର ସାନ୍ଦ୍ର ସତ୍ତା, ତୋ ଆହ୍ଲାଦ, ଯନ୍ତ୍ରଣା, ପୁଣ୍ୟ, ପ୍ରାର୍ଥନା, ପ୍ରେମର ନିର୍ଯାସ, ଶୋକ, ଅବଶୋଷ। ଆଉ କିଛି କାଳ ତୋ ହାତକୁ ସାଇତି ରଖିବି ମୋ ମୁଠା ଭିତରେ, କାଳେ ଏକା ହେଇଯିବ ତୋ ମୋ ହାତର ସବୁ ରେଖା, କିଛି ପ୍ରତିସମତା ପାଇଁ, ଏକାତ୍ମତା ପାଇଁ, ଗୋଟେ ଅନ୍ତହୀନ ମିଳନ ପାଇଁ। ତୋ ହାତକୁ ସାଇତି ରଖିବି ମୋ ମୁଠା ଭିତରେ, କାଳେ ଏକା ହେଇଯିବ ତୋ ମୋ ହାତର ସବୁ ରେଖା, କିଛି ପ୍ରତିସମତା ପାଇଁ, ଏକାତ୍ମତା ପାଇଁ, ଗୋଟେ ଅନ୍ତହୀନ ମିଳନ ପାଇଁ। ଧନ୍ୟବାଦ।